ନମସ୍କାର। ଆଜି ମୁଁ ଅଷ୍ଟମ ଶ୍ରେଣୀ ମାଇ ଇଂଲିଶ ବହିର ଲେସନ 5, ଦି ଲଷ୍ଟ କ୍ୟାମେଲ ବିଷୟରେ ଟିକେ ପଢିବାକୁ ଯାଉଛି। ସେଇ ବିଷୟରେ ଏବେ ମୁଁ SGP 1 first ଟିକେ ପଢୁଛି। Two merchants were looking for their lost camel in a desert. ମାନେ ଦୁଇ ଜଣ ବ୍ୟବସାୟୀ ତାଙ୍କର ହଜି ଯାଇଥିବା ଓଟକୁ ମରୁଭୂମିରେ ଖୋଜୁଥିଲେ। They met an old man on the way. ସେମାନେ ଜଣେ ବୃଦ୍ଧ ଲୋକଙ୍କୁ ସେଇ ବାଟରେ ଦେଖିଲେ। They asked him whether he had seen a camel. ମାନେ ସେମାନେ ତାଙ୍କୁ ପଚାରିଲେ ଯେ ମାନେ ସେ ତାଙ୍କ ଯୋଉ ଓଟକୁ ଦେଖିଥିଲେ କି ନାହିଁ। ଏଇ SGP 1 ଫାର୍ଷ୍ଟରେ ଏହା ବୁଝାଉଛି ଯେ ଦୁଇ ଜଣ ବ୍ୟବସାୟୀ ତାଙ୍କର ହଜି ଯାଇଥିବା ଓଟକୁ ମରୁଭୂମିରେ ଖୋଜୁଥିଲେ। ସେହି ସମୟରେ ସେ ଜଣେ ବୃଦ୍ଧ ଲୋକଙ୍କୁ ଭେଟିଲେ ଏବଂ ସେମାନେ ତାଙ୍କୁ ପଚାରିଲେ ଯେ ସେ ଗୋଟିଏ ଓଟକୁ ଦେଖିଥିଲେ କି ନାହିଁ। ଏବେ ମୁଁ SGP 1 second ପାରାଟି ପଢୁଛି। The old man's answers were in form of questions. ମାନେ ସେଇ ବୃଦ୍ଧ ଲୋକଙ୍କର ଉତ୍ତରଟି ମାନେ ପ୍ରଶ୍ନରେ ପରିବର୍ତ୍ତିତ ହେଲା। "Is it an old animal?" he asked. ମାନେ ସେ ପଚାରିଲେ ଯେ ଏହା କଣ ଗୋଟିଏ ମାନେ ବୃଦ୍ଧ ପଶୁ ଥିଲା କି? The owners said it was. ମାନେ ସେଇ ଯୋଉ ଓଟକୁ ଯିଏ ପାଳିଥିଲେ, ସେମାନେ କହିଲେ ହଁ, ଏହା ଥିଲା। "Is it lame in one leg?" asked the old man. ମାନେ ବୃଦ୍ଧ ଲୋକ ଜଣ କହିଲେ, ଏହାର କଣ ଗୋଟିଏ ଗୋଡଟି ଛୋଟା ଥିଲା କି? The men said it was. ମାନେ ସେଇ ଯୋଉ ଦୁଇ ଜଣ ବ୍ୟକ୍ତି ଥିଲେ, ସେ କହିଲେ ହଁ, ଏହା ଥିଲା। "Is it blind in the left eye?" the old man asked again. ବୃଦ୍ଧ ଲୋକ ଜଣକ ପଚାରିଲେ ଯେ, ସରି, ବୃଦ୍ଧ ଲୋକ ଜଣକ ପୁଣି ଥରେ ପଚାରିଲେ ଯେ ଏହାର କଣ ବାମ ଆଖିଟି ଅନ୍ଧ ଥିଲା କି? The owners were a little surprised. ମାନେ ସେଇ ଯୋଉ ଓଟରେ ଯିଏ ପାଳିଥିଲେ, ସେଇ ଦୁଇ ଜଣ ମାନେ ଅଳ୍ପ ପରିମାଣରେ ଟିକେ ଖୁସି ହେଇଗଲେ। They said the animal was indeed blind in the left eye. ମାନେ ସେମାନେ କହିଲେ ଯେ ମାନେ ତାଙ୍କର ଯୋଉ ପଶୁଟି ଥିଲା, ବାସ୍ତବରେ ତାର ଗୋଟିଏ ଆଖିଟି ଅନ୍ଧ ଥିଲା। "Have you seen the animal?" they asked the old man. ମାନେ ସେ ଦୁଇ ଜଣ ସେଇ ବୃଦ୍ଧ ଲୋକଙ୍କୁ ପଚାରିଲେ ଯେ ସେ ସେଇ ପଶୁକୁ ଦେଖିଥିଲେ କି ନାହିଁ। ଏଇ SGP 1 second ପାରାରେ ଏହା ମାନେ ଲେଖାଯାଇଛି, ବର୍ଣ୍ଣନା କରାଯାଇଛି ଯେ ବୃଦ୍ଧ ଲୋକଙ୍କର ଯୋଉ ଉତ୍ତରଟି ପ୍ରଶ୍ନରେ ମାନେ ପରିବର୍ତ୍ତିତ ହେଲା। ସେ ପଚାରିଲେ ଯେ ଏହା କଣ ଗୋଟେ ବୃଦ୍ଧ ପଶୁ ଥିଲା କି? ସେହି ଦୁଇ ଜଣ ବ୍ୟବସାୟୀ ଦୁଇ ଜଣ କହିଲେ ଯେ ହଁ, ଏହା ଥିଲା। ତାପରେ ପୁଣି ଥରେ ବୃଦ୍ଧ ଲୋକ ଜଣ କହିଲେ ଯେ ଏହାର କଣ ବାମ ଗୋଡଟି ମାନେ ଛୋଟା ଥିଲା କି? ମାନେ ସେଇ ଦୁଇ ଜଣ ବ୍ୟକ୍ତି ଦୁଇ ଜଣ କହିଲେ ଯେ ହଁ, ଏହା ଥିଲା। ତାପରେ ବୃଦ୍ଧ ଲୋକ ଜଣକ ପୁଣି ଥରେ ପଚାରିଲେ ଯେ ଏହାର ବାମ ଆଖିଟି ଅନ୍ଧ ଥିଲା କି? ମାନେ ସେଇ ଦୁଇ ଜଣ ଯୋଉ ଘୋଡାର ଯିଏ ପାଳିଥିଲେ, ସେ ଦୁଇ ଜଣ ଟିକେ ଖୁସି ହେଇଗଲେ ଏବଂ କହିଲେ ହଁ, ତାଙ୍କ ଯୋଉ ପଶୁଟିର ଗୋଟିଏ ଆଖିଟି ଅନ୍ଧ ଥିଲା। ସେଇ ଦୁଇ ଜଣ ବା ସେମାନେ ବୃଦ୍ଧ ଲୋକଙ୍କୁ ପଚାରିଲେ ଯେ ଆପଣ କଣ ସେଇ ଓଟକୁ ଦେଖିଥିଲେ କି? ତାପରେ ଏବେ ମୁଁ ଏହାର SGP 2 ର ଥାର୍ଡ ନମ୍ବର ପାରାଟି ପଢୁଛି। ୱିଦାଉଟ୍ ଆନ୍ସରିଂ, ମାନେ ବିନା ଉତ୍ତର ଦେଇ, the old man said to them, ମାନେ ବୃଦ୍ଧ ଲୋକ ଜଣକ ସେମାନଙ୍କୁ ପଚାରିଲେ, "Is the camel carrying wheat on one side of its back?" ମାନେ ଯୋଉ ଓଟଟି ତାର ଗୋଟିଏ ପିଠିର ଗୋଟିଏ ପଟରେ ମାନେ ଗହମ ବୋହୁଥିଲା କି? The owners said it was. ମାନେ ସେ ଯୋଉ ଓଟରେ ଯିଏ ପାଳିଥିଲେ ଓଟକୁ, ସେମାନେ କହିଲେ ହଁ, ଏହା ଥିଲା। They were sure that the old man had seen the animal. ମାନେ ସେମାନେ ନିଶ୍ଚିତ ହୋଇଗଲେ ଯେ ସେଇ ବୃଦ୍ଧ ଲୋକ ଜଣକ ତାଙ୍କର ଯୋଉ ଓଟଟି ଥିଲା ତାକୁ ଦେଖିଥିଲେ। Is not the camel carrying honey on the other side? ମାନେ ସେଇ ଓଟଟି କଣ ତାର ଅନ୍ୟ ପାର୍ଶ୍ୱରେ ମହୁ ବହନ କରି ନେଉନଥିଲା କି? ଏଇ SGP 2 ର ଥାର୍ଡ ନମ୍ବର ପାରାରେ ଏହା ବର୍ଣ୍ଣନା କରାଯାଇଛି ଯେ ସେଇ ବୃଦ୍ଧ ଲୋକ ଜଣକ ବିନା ଉତ୍ତର ଦେଇ ସେମାନଙ୍କୁ ପୁଣି ଥରେ ପଚାରିଲେ ଯେ ମାନେ ତାଙ୍କର ଯୋଉ ଓଟଟି ଥିଲା, ସିଏ କଣ ତାର ପିଠିର ଗୋଟିଏ ପାର୍ଶ୍ୱରେ ମାନେ ଗହମ ବହନ କରୁଥିଲା କି? ଏହାପରେ ଯିଏ ଯୋଉ ବ୍ୟବସାୟୀ ଦୁଇ ଜଣ ଥିଲେ, ସେ କହିଲେ ହଁ, ଏହା ମାନେ ବହନ କରୁଥିଲା। ମାନେ ସେମାନେ ନିଶ୍ଚିତ ହେଇଗଲେ ଯେ ଏଇ ବୃଦ୍ଧ ଲୋକ ଜଣକ ସେଇ ତାଙ୍କର ଯୋଉ ଓଟ ଥିଲା ତାକୁ ଦେଖିଥିଲେ। ଏହାପରେ ପୁଣି ଥରେ ଲେଖାଯାଇଛି ଯେ ମାନେ ଏହା କଣ ସେଇ ଓଟଟି କଣ ତାର ଅନ୍ୟ ପାର୍ଶ୍ୱରେ ମହୁ ବହନ କରି ନେଉନଥିଲା କି? ଏହାପରେ ଅଛି SGB 2 ର ଫୋର୍ଥ ନମ୍ବର, ଏବେ ମୁଁ ତାକୁ ପଢୁଛି। The owners caught hold of the old man. ମାନେ ସେଇ ଯୋଉ ଦୁଇ ଜଣ ବ୍ୟବସାୟୀ ଯୋଉ ଥିଲେ, ଯେ ତାଙ୍କ ଓଟକୁ ଯୋଉ ପାଳନ କରୁଥିଲେ, ସେମାନେ ବୃଦ୍ଧ ଲୋକ ଜଣଙ୍କର ହାତକୁ ଧରିଲେ। And asked him angrily, ଏବଂ ତାଙ୍କୁ ରାଗି କରି କହିଲେ, "Have you stolen the goods and killed the animal?" ମାନେ ତୁମେ କଣ ତାର ସେଇ ସବୁ ଯୋଉ ଜିନିଷ ସବୁ ଲଦା ଥିଲା ତା ଉପରେ, ତାକୁ ସବୁ ଚୋରେଇ ନେଇଛ ଏବଂ ସେ ପଶୁକୁ ମାରିଦେଇଛ? "I have not seen the animal," said the old man calmly. ମାନେ ବୃଦ୍ଧ ଲୋକ ଜଣକ ଶାନ୍ତ ହୋଇ କହିଲେ ଯେ ସେ ସେଇ ପଶୁକୁ ଦେଖିନଥିଲେ। The merchants asked him, "Do you think we are fools to believe your story?" ମାନେ ସେଇ ଦୁଇ ଜଣ ଯୋଉ ବ୍ୟବସାୟୀ ଜଣ ଥିଲେ, ସେମାନେ ତାଙ୍କୁ କହିଲେ ଯେ ତୁମେ ତ ଆମକୁ ବୋକା ଭାବିଛ ଯେ ଆମେ ତୁମର ଗପକୁ ବିଶ୍ୱାସ କରିଯିବୁ? And they dragged him to the judge. ଏବଂ ସେମାନେ ତାଙ୍କୁ ବିଚାରପତିଙ୍କ ପାଖକୁ ଟାଣି ଟାଣି ନେଇଗଲେ। ଏଇ SGB 2 ର ଫୋର୍ଥ ନମ୍ବର ପାରାରେ ଏହା ବର୍ଣ୍ଣନା କରାଯାଇଛି ଯେ ମାନେ ସେ ଯୋଉ ବ୍ୟବସାୟୀ ଦୁଇ ଜଣ ଯୋଉ ଥିଲେ, ସେମାନେ ବୃଦ୍ଧ ଲୋକଙ୍କ ମାନେ ତାଙ୍କୁ ଧରିଲେ ଏବଂ ରାଗି କରି କହିଲେ, ମାନେ ତୁମେ କଣ ସେ ଯୋଉ ପଶୁ ଯୋଉ ତାପରେ ଲଦା ଥିଲା ବା ସେ ଯୋଉ ବହନ କରୁଥିଲା ମହୁ ଆଉ ଗହମକୁ, ତାକୁ ଚୋରେଇ ନେଇଛ ଆଉ ସେ ପଶୁକୁ ମାରିଦେଇଛ? ତାପରେ ଏହାପରେ ବୃଦ୍ଧ ଲୋକ ଜଣକ ଶାନ୍ତ ହୋଇ କହିଲେ ଯେ ନା, ସେମାନେ ସେ ଯୋଉ ପଶୁକୁ ଦେଖିନଥିଲେ। ତାପରେ ବ୍ୟବସାୟୀ ଦୁଇ ଜଣ ତାଙ୍କୁ କହିଲେ ଯେ ତୁମେ କଣ ଆମକୁ ବୋକା ଭାବିଛ ଯେ ଆମେ ତୁମର ମାନେ ତାଙ୍କ ଗପକୁ ବିଶ୍ୱାସ କରିଯିବୁ? ଏବଂ ଏହାପରେ ସେମାନେ ତାଙ୍କୁ ବିଚାରପତି ପାଖକୁ ଟାଣି ଟାଣି ନେଇଗଲେ। ଏବେ ମୁଁ SGB 2 ର ଫିଫ୍ଥ ନମ୍ବର ପାରାଟି ପଢୁଛି। The judge listened to the merchant story. ମାନେ ସେ ଯୋଉ ବିଚାରପତି ମହାଶୟ ସେଠି ଥିଲେ, ସେ ବ୍ୟବସାୟୀ ଦୁଇ ଜଣଙ୍କ କଥା ଶୁଣିଲେ ବା ତାଙ୍କର ଯୋଉ ଘଟିଥିବା ଘଟଣା ଗୁଡ଼ିକ ତାକୁ ଶୁଣିଲେ। Then he turned to the old man. ଏହାପରେ ସେ ବିଚାରପତି ମହାଶୟ ବୃଦ୍ଧ ଲୋକଙ୍କ ଆଡକୁ ବୁଲିଲେ। And asked him where he had seen the camel. ଏବଂ ତାଙ୍କୁ ପଚାରିଲେ ଯେ ସେ କେଉଁଠାରେ ସେ ଯୋଉ ଓଟକୁ ଦେଖିଥିଲେ। The old man said he had never seen it in his life. ବୃଦ୍ଧ ଲୋକ ଜଣକ କହିଲେ ଯେ ସେ ତାଙ୍କ ଜୀବନ କାଳ ମଧ୍ୟରେ କେବେ ମଧ୍ୟ ସେଇ ପଶୁକୁ ଦେଖିନଥିଲେ। "How do you know the camel is lame in one leg?" the judge asked the old man. ମାନେ ବିଚାରପତି ମହାଶୟ ବୃଦ୍ଧ ଲୋକକୁ ପଚାରିଲେ ଯେ ମାନେ ତୁମେ କେମିତି କିପରି ଜାଣିଲ ଯେ ସେଇ ମାନେ ପଶୁଟି ତାର ଗୋଟିଏ ଗୋଡଟି ମାନେ ଛୋଟା ଥିଲା ବୋଲି? "I looked at the footprints on the sand," said the old man. ମାନେ ବୃଦ୍ଧ ଲୋକ ଜଣକ କହିଲେ ଯେ ସେ ମାନେ ବୃଦ୍ଧ ଲୋକ ଜଣକ କହିଲେ ଯେ ମୁଁ ବାଲି ଉପରେ ପଡିଥିବା ମାନେ ପାଦ ଚିହ୍ନ ଗୁଡ଼ିକୁ ଦେଖିଥିଲି। And one of them could hardly be seen. ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଗୋଟିଏ ପାଦ ଚିହ୍ନ ବହୁତ କଷ୍ଟ ମାନେ କଷ୍ଟରେ ଦେଖି ହଉଥିଲା। ମାନେ ଏଇ SGB 2 ର ଫିଫ୍ଥ ନମ୍ବର ପାରାରେ ଏହା ବର୍ଣ୍ଣନା କରାଯାଇଛି ଯେ ମାନେ ବିଚାରପତି ମହାଶୟ ସେଇ ବ୍ୟବସାୟୀ ଜଣଙ୍କ କଥା ଶୁଣିଲେ ଏବଂ ବୃଦ୍ଧ ଲୋକଙ୍କ ଆଡକୁ ବୁଲିଲେ ଏବଂ ତାଙ୍କୁ ପଚାରିଲେ ଯେ ମାନେ ତୁମେ ସେ କେଉଁଠାରେ ସେ ଓଟକୁ ଦେଖିଥିଲେ ବୋଲି। ତାପରେ ବୃଦ୍ଧ ଲୋକ ଜଣଙ୍କ ତାଙ୍କୁ କହିଲେ ଯେ ସେ ତାଙ୍କ ଜୀବନ କାଳ ମଧ୍ୟରେ କେବେ ବି ସେ ତାଙ୍କ ସେ ଯୋଉ ପଶୁକୁ ଦେଖିନାହାନ୍ତି ବୋଲି। ତାପରେ ବିଚାରପତି ମହାଶୟ ମାନେ ବୃଦ୍ଧ ଲୋକ ପଚାରିଲେ, ତାହେଲେ ତୁମେ କିପରି ଜାଣିଲ ଯେ ସେଇ ପଶୁଟିର ଗୋଟିଏ ଗୋଡଟି ଛୋଟା ଥିଲା ବୋଲି? ତାପରେ ବୃଦ୍ଧ ଲୋକ ଜଣକ କହିଲେ ଯେ ମୁଁ ବାଲି ଉପରେ ପଡିଥିବା ଯୋଉ ପାଦ ଚିହ୍ନ ଗୁଡିକୁ ଦେଖିଥିଲି ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଗୋଟିଏ ପାଦ ଚିହ୍ନ ବହୁତ କଷ୍ଟରେ ମୋତେ ଦେଖି ହଉଥିଲା। ଏବେ ମୁଁ SGB 3 ର ସିକ୍ସ ନମ୍ବର ପାରାଟି ପଢୁଛି। The judge smiled and asked why the old man thought the camel was blind in one eye. ମାନେ ବିଚାରପତି ମହାଶୟ ହସିଲେ ଏବଂ ତାଙ୍କୁ ପଚାରିଲେ ଯେ କାହିଁକି ମାନେ ବୃଦ୍ଧ ଲୋକ ଜଣକ ଭାବିଲେ ଯେ ଓଟଟିର ଗୋଟିଏ ଆଖି ଅନ୍ଧ ଥିଲା ବୋଲି। The animal had eaten the leaves of bushes on only one side of the road, said the old man. ମାନେ ବୃଦ୍ଧ ଲୋକ ଜଣକ କହିଲେ ଯେ ସେଇ ପଶୁଟି ରାସ୍ତାର ଗୋଟିଏ ପଟରେ ଉଠିଥିବା ଯୋଉ ବୁଦା ଗୁଡିକର ପତ୍ର ଗୁଡିକୁ କେବଳ ଗୋଟିଏ ପଟରେ ହିଁ ଖାଇଛି। "Why do you think the camel was carrying wheat and honey?" asked the judge. ମାନେ ବିଚାରପତି ମହାଶୟ ପଚାରିଲେ ଯେ କାହିଁକି ତୁମେ ଭାବିଲ ଯେ ଓଟଟି ମାନେ ଗହମ ଏବଂ ମହୁ ବହନ କରୁଥିଲା ବୋଲି?
I saw ants carrying fallen grains of wheat on one side of the road, said the old man. ମାନେ ବୃଦ୍ଧ ଲୋକ ଜଣେ କହିଲେ ଯେ ରାସ୍ତାର ଗୋଟିଏ, ମାନେ ମୁଁ ରାସ୍ତାର ଗୋଟିଏ ପଟେ ମାନେ ପିମ୍ପୁଡ଼ି ମାନଙ୍କୁ କିଛି ତଳେ ପଡିଯାଇଥିବା ଦାନା ଗୁଡ଼ିକୁ, ମାନେ ଗହମର ଦାନା ଗୁଡ଼ିକୁ ବହୁତ ଥର ଦେଖିଥିଲି। And there were bees flying around on the other side, I suppose, said the judge. ମାନେ ବିଚାରପତି ମହାଶୟ କହିଲେ ଯେ ମୁଁ ଭାବୁଛି ରାସ୍ତାର ଅନ୍ୟ ପଟରେ ମହୁମାଛି ଗୁଡ଼ିକ ସେଇ ଯୋଉ ମହୁ ଯୋଉ ତଳେ ପଡିଥିଲା ତା ଚାରିପଟେ ବୁଲୁଥିବେ। "Yes, Your Honour," said the old man. ମାନେ ବୃଦ୍ଧ ଲୋକ ଜଣ କହିଲେ ଯେ ହଁ, ଆଜ୍ଞା ମହାଶୟ। ଏଇ SGP 3ର 6 ନମ୍ବର ପାରାରେ ଏହା ମାନେ ଲେଖାଯାଇଛି ଯେ ମାନେ ବିଚାରପତି ମହାଶୟ ତାଙ୍କୁ ପଚାରିଲେ ଯେ, ମାନେ ବିଚାରପତି ମହାଶୟ ମାନେ ହସିଲେ ଏବଂ ତାଙ୍କୁ ପଚାରିଲେ ଯେ ମାନେ କାହିଁକି ସେ ବୃଦ୍ଧ ଲୋକ ଜଣକୁ ଭାବିଲେ ଯେ ସେ ଓଟଟି ତାର ଗୋଟିଏ ଆଖିରେ ଅନ୍ଧ ଥିଲା ବୋଲି। ତାପରେ ବୃଦ୍ଧ ଲୋକ ଜଣକ ତାର ଉତ୍ତରରେ କହିଲେ ଯେ ମାନେ ସେଇ ଯୋଉ ପଶୁଟି ରାସ୍ତା କଡ଼ରେ ଉଠିଥିବା ବୁଦାର ପତ୍ର ଗୁଡ଼ିକୁ କେବଳ ଗୋଟିଏ ପଟୁ ଖାଇଛି। ମାନେ ଏହାପରେ ପୁଣି ଥରେ ଜଜ୍ ପଚାରିଲେ ଯେ, ମାନେ ବିଚାରପତି ମହାଶୟ ପଚାରିଲେ ଯେ ମାନେ କାହିଁକି ତୁମେ ଭାବିଲ ଯେ ଓଟଟି ଗହମ ଏବଂ ମହୁ ବହୁଥିଲା ବୋଲି? ତାପରେ ବୃଦ୍ଧ ଲୋକ ଜଣକ ପ୍ରତ୍ୟୁତ୍ତର କହିଲେ ଯେ ମୁଁ ରାସ୍ତାର ଗୋଟିଏ ପଟରେ ମାନେ ପିମ୍ପୁଡି ମାନେ କିଛି ଗହମର ଦାନା ଗୁଡ଼ିକୁ ବହୁତ ଥର ଦେଖିଥିଲି। ତାପରେ ଏହାପରେ ମାନେ ଯୋଉ ବିଚାରପତି ମହାଶୟ କହିଲେ ଯେ ମୁଁ ଭାବୁଛି ରାସ୍ତାର ଅନ୍ୟ ପଟରେ ମାନେ ଯୋଉଠି ସବୁ ଯୋଉ ଓଟଟି ଯୋଉ ନଉଥିଲା ଗହମ ଆଉ ମହୁ, ତାର ଗୋଟିଏ ପଟରେ ମହୁ ପଡୁଥିଲା, ସେଇ ଜାଗାରେ ବୋଧେ ମହୁମାଛି ସେଠି ଉଡୁଥିବେ। ୟୁଏସ୍ ମାନେ ତାପରେ ବୃଦ୍ଧ ଲୋକ ଜଣେ କହିଲେ ଯେ ଆଜ୍ଞା ମହାଶୟ। ମାନେ ଏବେ ମୁଁ SGB 3ର 7 ନମ୍ବର ପାରାଟି ପଢୁଛି। The judge then turned to the merchants. ମାନେ ଏହାପରେ ବିଚାରପତି ମହାଶୟ ବ୍ୟବସାୟୀ ଦୁଇ ଜଣ ଯୋଉ ଥିଲେ ତାଙ୍କ ଆଡକୁ ବୁଲିଲେ ଆଣ୍ଡ ସେଡ୍, ଏବଂ କହିଲେ, "This man had made use of his eyes to look at all things." ମାନେ ଏହି ଯୋଉ ବ୍ୟକ୍ତି ଯୋଉ ଥିଲେ ସେ ତାଙ୍କର ଆଖିର ମାନେ ସଠିକ ମାନେ ସବୁ ଜିନିଷକୁ ଦେଖିବା ପାଇଁ ତାଙ୍କ ଆଖିର ବ୍ୟବହାର କରିଥିଲେ। You have eyes too. ମାନେ ତୁମର ମଧ୍ୟ ଆଖି ଅଛି। Use them. ମାନେ ସେମାନଙ୍କୁ ବ୍ୟବହାର କର। You will find your animal. ମାନେ ତୁମେ ତୁମର ମାନେ ଯୋଉ ପଶୁଟି ଯୋଉ ହଜିଛି ତାଙ୍କର ତାକୁ ଖୋଜ। Having eyes is not enough. ମାନେ ଆଖି ଥିଲେ କିଛି ହେବ ନାହିଁ। Be intelligent too. ମାନେ ବୁଦ୍ଧିମାନ ହେବାକୁ ପଡିବ। And when you find your camel, ମାନେ ଯେତେବେଳେ ତୁମେ ତୁମର ଯୋଉ ଓଟକୁ ପାଇଯିବ, look after it well. ମାନେ ଏହାର ମାନେ ଯତ୍ନ ନେବ। Do not leave it alone. ମାନେ ଏହାକୁ କେବେ ଏକା ଛାଡିବ ନାହିଁ। Do not give him heavy loads to carry. ଏହାକୁ କେବେ ଅଧିକ ଓଜନ ବିଶିଷ୍ଟ ବସ୍ତୁ ଗୁଡ଼ିକୁ ବହିବାକୁ ଦେବ ନାହିଁ। Then the judge sent them away. ଏହାପରେ ବିଚାରପତି ମହାଶୟ ସେମାନଙ୍କୁ ଯିବାକୁ ଦେଲେ। ଏଇ SGB 3ର 7 ପାରାରେ ଏହା ବର୍ଣ୍ଣନା କରାଯାଇଛି ଯେ ଏହାପରେ ବିଚାରପତି ମହାଶୟ ସେଇ ଦୁଇ ଜଣ ଯୋଉ ବ୍ୟବସାୟୀ ଯୋଉ ଥିଲେ ସେମାନଙ୍କ ଆଡେ ବୁଲିଲେ ଏବଂ କହିଲେ ଯେ ଏହି ବ୍ୟକ୍ତି ଜଣଙ୍କର ତାଙ୍କର ସବୁ ଜିନିଷକୁ ଦେଖିବା ପାଇଁ ଏବଂ ସବୁ ଜିନିଷକୁ ବୁଝିବା ପାଇଁ ତାଙ୍କ ଆଖିରେ ବ୍ୟବହାର କରିଥିଲେ। ତୁମେ ମଧ୍ୟ ତୁମର ମାନେ ତୁମର ମଧ୍ୟ ଆଖି ଅଛି, ସେମାନଙ୍କୁ ବ୍ୟବହାର କର ଏବଂ ତୁମର ସେ ଯୋଉ ହଜେଇଥିବା ପଶୁକୁ ଖୋଜ। କେବଳ ଆଖି ନଥିଲେ କିଛି ହେବନି, ମାନେ ତୁମେ ବୁଦ୍ଧିମାନ ହେବାକୁ ପଡିବ ଏବଂ ତୁମେ ତୁମର ଯୋଉ ପଶୁଟିକୁ ହଜେଇଥିଲା ତାକୁ ଖୋଜ। ଏହାର ଏବଂ ପାଇଲା ପରେ ଏହାର ବହୁତ ଯତ୍ନ ନିଅ। ଏହାକୁ କେବେ ଏକା ଛାଡ ନାହିଁ ଏବଂ ଏହାକୁ କେବେ ଅଧିକ ଓଜନ ବିଶିଷ୍ଟ ବସ୍ତୁ ଗୁଡ଼ିକୁ ବହିବାକୁ ଦିଅ ନାହିଁ। ଏହାପରେ ବିଚାର ମହାଶୟ ସେମାନଙ୍କୁ ସେଠାରୁ ଯିବାକୁ ଦେଲେ। ଏଇଠାରେ ଏବେ ଏଇ ବିଷୟଟି ଶେଷ ହେଉଛି। ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଥିବ, ତାହେଲେ ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ଦେଉଛି ଯେ ଓଟଟିର କେଉଁ ପଟ ଆଖିଟି ଅନ୍ଧ ଥିଲା? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଦେବେ। ଯଦି ଏଇ ବିଷୟଟି ଭଲସେ ବୁଝିଥିବେ ଏବଂ ଯଦି ଭଲ ଲାଗିଥିବ, ତାହେଲେ ଆମ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ହାତ ମାରନ୍ତୁ। ନମସ୍କାର।